ବାସ୍ତବରେ ମୁଁ ହେଉଛି ବ୍ରହ୍ମା ସୃଷ୍ଟିକର୍ତ୍ତା, ମୁଁ ହେଉଛି ବିଷ୍ଣୁ ସୃଷ୍ଟିର ପାଳନକର୍ତ୍ତା ଏବଂ ମୁଁ ହେଉଛି ମଧ୍ୟ ଶିବ, ଯେ ସୃଷ୍ଟିରେ ପରିବର୍ତ୍ତନ ଆଣିଥାନ୍ତି ଏବଂ ସୃଷ୍ଟିକୁ ପୁଣି ସମାପ୍ତ କରିଥାନ୍ତି। ଏକଥା ଶୁଣିଲେ ଭାରି କଷ୍ଟ ଲାଗିଥାଏ, ଆମେ ୟାକୁ ଗ୍ରହଣ କରିପାରିବାନି ସହଜରେ। ଯଦି ଆମେ ଲକ୍ଷ୍ୟ କରିବା ଆମର ସ୍ୱପ୍ନ ଜଗତକୁ, ମୁଁ ମୋର ସ୍ୱପ୍ନ ଜଗତକୁ ତିଆରି କରିଥାଏ। ଯେତେବେଳେ ମୁଁ ସ୍ୱପ୍ନ ଜଗତକୁ ତିଆରି କରୁଛି, ମୁଁ ମୋ ସ୍ୱପ୍ନ ଜଗତର ହେଉଛି କର୍ତ୍ତା। କେବଳ ସେତିକି ନୁହେଁ, ସେଇ ସ୍ୱପ୍ନ ଜଗତକୁ ମଧ୍ୟ ମୁଁ ପାଳନ କରିଥାଏ, କାରଣ ସେଇ ସ୍ୱପ୍ନ ଜଗତ ମୋ ଦ୍ୱାରା ହିଁ ଚାଲିଥାଏ ଏବଂ ପରେ ସେଇ ସ୍ୱପ୍ନ ଜଗତ ମୁଁ ଯେତେବେଳେ ଉଠି ପଡ଼େ ସେତେବେଳେ ମୋ ସହିତ ମିଶି ଯାଇଥାଏ। ଯେଉଁଦିନ ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଜଗତରେ ଜଣେ ପଥିକ ଅଛି, ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ନିଜକୁ ଗ୍ରହଣ କରିପାରିବିନି ଯେ ମୁଁ ହେଉଛି ମୋ ସ୍ୱପ୍ନ ଜଗତର କର୍ତ୍ତା, ମୁଁ ହେଉଛି ଧାତା, ମୁଁ ହେଉଛି ସଂହାରକର୍ତ୍ତା। ଠିକ୍ ସେଇଭଳି ଜାଗ୍ରତ ଅବସ୍ଥାରେ ମଧ୍ୟ।